କେନ୍ଦୁଝର ସଦର ଥାନା ଅନ୍ତର୍ଗତ ଓଏମ୍ସି ଖଣି ଦ୍ୱାରା 5ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ପ୍ରଭାବିତ। ଏହି କ୍ଷତିଗ୍ରସ୍ତ ଅଞ୍ଚଳର ବିକାଶ କ୍ଷେତ୍ରରେ ଖଣି କର୍ତ୍ତୃପକ୍ଷ ଧ୍ୟାନ ନ ଦେଉଥିବା ଅଭିଯୋଗ ବି ଆସୁଛି। ସମସ୍ତ ପଞ୍ଚାୟତର ସବୁ ଅଧିବାସୀ ମୁଖ୍ୟତଃ ଆଦିମ ଜନଜାତି ଏବଂ ହରିଜନ ଶ୍ରେଣୀର। କିନ୍ତୁ ଏହି ମୂଳ ଅଧିବାସୀଙ୍କ ବିକାଶ ପାଇଁ ଖଣି କର୍ତ୍ତୃପକ୍ଷ ଯେ ଧ୍ୟାନ ଦେଉନାହାନ୍ତି ଏବଂ ଏନେଇ ଆସୁଛି ଅନେକ ସାରା ଅଭିଯୋଗ। ଲୋଡିଂ ଏଜେନ୍ସି ଏବଂ ସୋସାଇଟିକୁ ମଧ୍ୟ ଅବହେଳା କରାଯାଉଥିବା ଅଭିଯୋଗ ଆସୁଛି।
ଖଣି କ୍ଷତିଗ୍ରସ୍ତ ଆମର 3 ପଞ୍ଚାୟତ ଆଦିବାସୀ ଲୋକ, ଆମେ ନିଜର ଚାଉଳ ମୁଠେ ମୁଠେ ପ୍ରତ୍ୟେକ ପରିବାରରୁ କଲେକ୍ସନ୍ କରିକି ଆଜି ଆମେ ଆନ୍ଦୋଳନରେ ରୋଷେଇବାସ କରିକି ଆମେ ଯେ ପର୍ଯ୍ୟନ୍ତ ଲୋକଙ୍କର ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଚାଉଳ ମୁଠେ ମୁଠେ କଲେକ୍ସନ୍ କରିକି ଆମେ ରୋଷେଇବାସ କରିକି ଆମେ କୋଅପରେଟିଭ୍ ସୋସାଇଟି ଶୁଆକାଠି ଠାରେ ଆନ୍ଦୋଳନ କରିବୁ। ଯଦି ସେଠିକି କିଛି କିଏ ପ୍ରଶାସନିକ ଯଦି ଆମର ଷ୍ଟାଫ୍ ଯଦି ନ ଯାଆନ୍ତି, ତାହେଲେ ଆମେ ମାଇନ୍ସରେ ଆମେ ଟ୍ରାନ୍ସପୋର୍ଟିଂ ବନ୍ଦ କରିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ।
ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଓ କୋଅପରେଟିଭ୍ ସୋସାଇଟିରେ ସ୍ଥାନୀୟ ଲୋକଙ୍କୁ ଅଣଦେଖା ବି କରାଯାଉଛି। ଏନେଇ ଉକ୍ତ ପଞ୍ଚାୟତର କ୍ଷତିଗ୍ରସ୍ତ ଲୋକଙ୍କୁ ସଦସ୍ୟତା କରାଯାଉନଥିବା ବେଳେ ଉକ୍ତ ଦୁଇ ସଂସ୍ଥାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ବି ଉଠୁଛି।
ଆମକୁ 16 ତାରିଖ ଦିନ ଡାକିଥିଲେ ବୈଠକ ପାଇଁ, କିନ୍ତୁ ଆମେ ଯେଉଁ ଅଧିକାରୀ ଏଇ ଦଲାଲ କିମ୍ବା ଏଇ କୁଚକ୍ରୀମାନଙ୍କର ସହିତ ମିଶିକିରି ଏସବୁ ଘୋଟାଲା କରୁଛନ୍ତି, ତାଙ୍କୁ ଇନକ୍ୱାରି ଅଫିସର ଭାବରେ ବସାଇଲେ। ନିଜେ ରେଜିଷ୍ଟ୍ରାର କିଛି ତାର ତଦାରଖ କଲେ ନାହିଁ କିମ୍ବା ସେ ସଦସ୍ୟତା ବାବଦରେ କୌଣସି କାମ ଆଗକୁ ବଢ଼ିଲା ନାହିଁ, ଯାହାଫଳରେ ସବୁ ପ୍ରକାର ଆଲୋଚନା ଫେଲ୍ ମାରିଲା। ଆଜି ଆମେ ଆସନ୍ତା 1 ତାରିଖ ଦିନଠୁ ଶୁଆକାଠି କୋଅପରେଟିଭ୍ ଅଫିସ୍ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ପାଇଁ ଆଜି ଫାଇନାଲ୍ ନୋଟିସ୍ ଦେବା ପାଇଁ ଆସିଛୁ।
ଏନେଇ କ୍ଷତିଗ୍ରସ୍ତ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଉଥିଲେ ମଧ୍ୟ କୌଣସି ବି ସୁଫଳ ମିଳୁନି। ଆଗାମୀ ଅକ୍ଟୋବରର 1 ତାରିଖରୁ 5ଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଶୁଆକାଠି ସ୍ଥିତ ଏଜେନ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇ ସାରିଛନ୍ତି। ଏନେଇ ଗ୍ରାମବାସୀ ମୁଠି ଚାଉଳ ସଂଗ୍ରହ କରାଯାଉଥିବା ନେଇ ମଧ୍ୟ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଗଭର୍ଣ୍ଣମେଣ୍ଟର ନିୟମ କାନୁନ ଅନୁସାରେ 90 ଦିନରେ ଆମକୁ ମେମ୍ବରସିପ୍ ଘୋଷଣା କରିବା କଥା, ସେଗୁଡ଼ା ନ କରିକିନା ମନ ଇଚ୍ଛା ଯେଉଁ ଗଭର୍ଣ୍ଣମେଣ୍ଟ ଅଧିକାରୀମାନେ ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି ସୋସାଇଟିରେ, ସେମାନେ ମନ ଇଚ୍ଛା ତାଙ୍କର କାମ କରୁଛନ୍ତି। ସେଥିପାଇଁ ଆମେ ପ୍ରତ୍ୟେକ ଗାଁରୁ ଚାଉଳ ମୁଠେ ମୁଠେ ସବୁ କଲେକ୍ସନ୍ କଲୁଣି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନରେ ବସିବୁ। ଏ ଆମ ଶେଷ ନିଷ୍ପତ୍ତି, ଆମର ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
ତେବେ ଦେଖାଯାଉ କେବେ ସମାଧାନ ହେଉଛି ଏହି 5ଟି କ୍ଷତିଗ୍ରସ୍ତ ଅଞ୍ଚଳର ଅଞ୍ଚଳବାସୀଙ୍କ ଦୁଃଖ। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।